Welcome to Kamdev Sadhana Public School online class. ପିଲାମାନେ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଜଳଜ ଉଦ୍ଭିଦ ବିଷୟରେ। ଆମେ ଗତ ବିଷୟରେ ପଢ଼ିଥିଲେ ଜଳଜ ଉଦ୍ଭିଦ ବିଷୟରେ। ଆଜି ଆମେ ପଢ଼ିବା ଆର୍ଦ୍ରଭୂମିଜ ଉଦ୍ଭିଦ ବିଷୟରେ। ଆର୍ଦ୍ରଭୂମିଜ ଉଦ୍ଭିଦ, କେଉଁ ସବୁ ଉଦ୍ଭିଦକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ, ଆମେ ଆଜି ସେ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। କିଛି ଉଦ୍ଭିଦ ଅଛନ୍ତି ଯେଉଁଗୁଡ଼ିକ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ। ଏମିତି ଅନେକ ଗଛ ଅଛନ୍ତି ଯେଉଁଗୁଡ଼ିକ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ, ସେଗୁଡ଼ିକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ଉଦାହରଣ ସ୍ୱରୂପ ଏଇ ଉଦ୍ଭିଦ ଗୁଡ଼ିକ ବା ଗଛ ଗୁଡ଼ିକ କ'ଣ କ'ଣ ନା, ଯେମିତିକି ଆମ୍ବ ଗଛ, ପଣସ ଗଛ, ବରଗଛ, ଅଶ୍ୱତ୍ଥ ଗଛ, ନଡ଼ିଆ, ପିଜୁଳି, ଜାମୁକୋଳି ଆଦି ବହୁତ ବଡ଼ ବଡ଼ ଗଛ ଅଛନ୍ତି। ଏହି ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରୁଥିବାରୁ ଏଗୁଡ଼ିକୁ ଆର୍ଦ୍ରଭୂମିଜ ଉଦ୍ଭିଦ ବୋଲି କୁହାଯାଏ। ଆପଣମାନେ ଦେଖିପାରୁଥିବେ ତୁମ ବହିରେ ଦେଇଥିବା ଏଇ ଟାଇପ୍ର ସବୁ ଗଛ। ଏମାନେ ସବୁ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଆବଶ୍ୟକ କରୁଥିବାରୁ ଏମାନଙ୍କୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ତାହେଲେ ଆଜି ପାଇଁ ଏତିକି।